ଆଜି ଏନ୍ତା କେତେଟା କଥା କହେମି, ଯେନ୍ଟା ଦିନେ ନା ଦିନେ ସବକର ସାଙ୍ଗେ ତ ନିଶ୍ଚୟ ହେଇଥିବା, ଆଉ ଯେନ୍ଟା ଲାଷ୍ଟରେ କହେମି, ହେଟା ତ ଯେନ୍ତା ହେଲେ ବି ହେଇଥିବା। 5 ମିନିଟ୍ ଲାଗିନ ଫୋନ୍ ଧର୍ମି ଭାବିଥିସି, ହେଲେ ଫୋନ୍‌କେ କିନ୍ଦ୍ରଉ କିନ୍ଦ୍ରଉ କେତେବେଲେ ଘଣ୍ଟାଟେ ହେଇଯାଏସି ଜନା ହିଁ ନାଇଁ ପଡ଼େ। ହେସି ନା? 8 ଦିନ ଆଗରୁ ଗାଁକେ ଯିବାର ଅଛେ ବୋଲି ଜାନିଥିସୁଁ, ହେଲେ ଯିବାର ଠିକ୍ ଦିନେ ଆଗରୁ ପ୍ୟାକିଂ କରାଯାଏସି। ହେସି ନା? କେତେ ଲୋକ୍ ଅଛନ୍ ଯେନ୍ ମାନେ କହେସନ୍ ଯେ ଆମର୍ ବାବୁକେ 2 ବରଷ ହଉଛେ, ଏତ୍କି କଥା କହି ଶିଖଲାନ ଯେ ଶୁନଲେ ମୁଡ଼େ ହାତ ଦେଇଦେବ। ହେଲେ ଯେତେବେଲେ ଲୋକ୍ ଚାରଟା ଘରକେ ପଲେଇ ଆସନ୍, ବାବୁର ଟୁଣୁ ତ କଥା ଏକା ନାଇଁ ବାହାରେ। ହେସି ନା? ଫୋନ୍‌କେ ଚାର୍ଜରେ ବସେଇ ଦେସୁଁ ଆର୍ ପଲେଇ ଯାଏସୁଁ। ଘଣ୍ଟେ ପରେ ଫୋନ୍‌କେ ଆସିକରି ଦେଖଲା ବେଲକେ କାହିଁ ଚାର୍ଜ ହେତା, ସୁଇଚ୍ ତ ଅନ୍ କରବାକେ ଭୁଲି ଯାଇଥିସୁଁ। ହେସି ନା? ଯଦି କିଏ କେବେ ଜନମଦିନ ଲାଗି ଡାକିଦେଲା, ତାହେଲେ ଭୋଜି ଖାଇ ଯିବାର ଉସତନୁ ଅଧିକା ଚିନ୍ତା ଲାଗ୍ସି, ଗିଫ୍ଟ କାଣା ଦମା। ହେସି ନା? ଗୁରସ୍ ଫୁଟାଲା ବେଲକେ ମନ ଧ୍ୟାନ ଦେଇକରି ଜୁଗିଥିସୁଁ, ଆଉ ଯେତେବେଲେ ନଜର ହଟି ଯାଏସି, ଗୁରସ୍ ଉତରି ଯାଏସି। ହେସି ନା? ଇ ସବୁର ସଲ୍ୟୁସନ କାଣା? ମତେ କାଣା ଦେଖୁଛନ୍? ସଲ୍ୟୁସନ ଯଦି ମୋର୍ ପାଖେ ଥିତା, ମୁଇଁ ମୋର୍ ନିଜକେ ନା ସୁଧରାତି ନ। ହେଲେ ଯାହା ଯାହା ବି କହିଲି, ଆପଣମାନଙ୍କର ସାଙ୍ଗେ ବି ହେସି ନା?